ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଘରୋଇ କାମ କରୁଥିବା କର୍ମଚାରୀଙ୍କୁ ଜେରା ହୋଇଛି। ଏବେ ମୌଜପୁରରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଜାରି ରହିଛି। ପ୍ରଥମେ କ୍ରାଇମ୍ ସ୍ପଟ୍ ଏବଂ ଏହାପରେ ସୌମ୍ୟଙ୍କ ବାସଭବନ ମୌଜପୁର ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। କେବେଠାରୁ ଆଇପିଏସ୍ ଘରେ କାମ କରୁଥିଲେ, ସୌମ୍ୟଙ୍କୁ କାହିଁକି ବାରମ୍ବାର ଆଇପିଏସ୍ ବ୍ୟକ୍ତିଗତ ଭାବରେ ଲଗାଉଥିଲେ, ସୌମ୍ୟ କେଉଁ କେଉଁ କାମ ସବୁ କରୁଥିଲେ, ସେ ସବୁ ପ୍ରସଙ୍ଗରେ ଜେରା କରିଛି ଏନ୍ଏଚ୍ଆର୍ସି ଟିମ୍। ଏହାପରେ ବାଲିଅନ୍ତାର ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି ଟିମ୍। ପରେ ପରେ ଅଡ଼ଶପୁରରେ ସୌମ୍ୟଙ୍କ ଜିମ୍ ଏବଂ ତାଙ୍କ ଘରକୁ ଯାଇଥିଲା ଜାତୀୟ ମାନବ ଅଧିକାର କମିଶନଙ୍କ ଟିମ୍। ସୌମ୍ୟଙ୍କ ବାପା ମାଆଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ପ୍ରଥମେ କ୍ରାଇମ୍ ସ୍ପଟ୍ ଏବଂ ବର୍ତ୍ତମାନ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି।
ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଦ୍ୱିତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁକି ଯେତେବେଳେ ତନାଘନା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଶେଷ କରିକି ଆପଣ ଦେଖିଥିବେ ଆଜି ଦ୍ୱିତୀୟ ଦିନରେ ଯେ ଜିଆର୍ପିର ଅନେକ କନେଷ୍ଟବଳଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯେଉଁମାନେ ସୌମ୍ୟଙ୍କର ସହକର୍ମୀ ଥିଲେ। ତା ସହିତ ଏଡିଜି ଲିଙ୍କରେ ମଧ୍ୟ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯାହା ଯାହା ସବୁ ତଥ୍ୟ ପ୍ରମାଣ ପାଇଥିଲା ଏନ୍ଏଚ୍ଆର୍ସି ଟିମ୍, ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଚିତ୍ର ଆପଣଙ୍କୁ ଦେଖିବାକୁ ଟିକେ ଚାହିଁବି। ଇଏ ହେଉଛି ଆମେ ଅଛୁ ମୌଜପୁରର ସୌମ୍ୟଙ୍କ ଘର, ଯେଉଁ ଛାତ ଉପରେ ଆପଣ ଦେଖିପାରୁଥିବେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ଯେ ରହିଛନ୍ତି ଲାଙ୍ଗୁଏଜ ଟ୍ରାନ୍ସଲେଟରଙ୍କୁ ଧରି ପୁରା ପହଞ୍ଚିଛନ୍ତି ତାଙ୍କ ଘରେ ଏବଂ ଯେଉଁ ଛାତ ଉପରେ ସୌମ୍ୟଙ୍କର ବାପା ମା ଉପସ୍ଥିତ ରହିଛନ୍ତି ଏବଂ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ମଧ୍ୟ ରହିଛନ୍ତି, ଲାଙ୍ଗୁଏଜ ଟ୍ରାନ୍ସଲେଟର ମଧ୍ୟ ରହିଛନ୍ତି। ସମସ୍ତେ ପୁରା ଯାହା ସୌମ୍ୟଙ୍କର ମା ବାପା କହୁଛନ୍ତି ତାହା ଲାଙ୍ଗୁଏଜ ଟ୍ରାନ୍ସଲେଟର ଜଣାଉଛନ୍ତି, ଏନ୍ଏଚ୍ଆର୍ସି ଟିମ୍କୁ ଜଣାଉଛନ୍ତି ଏବଂ ଏନ୍ଏଚ୍ଆର୍ସି ଟିମ୍ ଯାହା ତଥ୍ୟ ବା ଯାହା କହୁଛନ୍ତି ଲାଙ୍ଗୁଏଜ ଟ୍ରାନ୍ସଲେଟର ସେହା ତାଙ୍କ ମା ବାପାଙ୍କୁ ମଧ୍ୟ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ କେମିତି ଏ ଘଟଣା ଉପରୁ ପରଦା ହଟିବ ଏବଂ ସୌମ୍ୟ ହତ୍ୟାକାଣ୍ଡର ରହସ୍ୟ କେମିତି ଉନ୍ମୋଚନ ହେବ ତା ଉପରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପୁରା ଅଣ୍ଟା ଭିଡ଼ିଛି। ତା ସହିତ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଯେଉଁଠି ଆପଣ ଦେଖିଥିବେ ଏନ୍ଏଚ୍ଆର୍ସି ଟିମ୍ ଏବେ ପୁରା ଜାଣିବାକୁ ଚେଷ୍ଟା କରୁଛି ଯେ ଯେଉଁ ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଗଲା, ଯେଉଁ ହତ୍ୟାକାଣ୍ଡ ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବା କଥା ଯେଉଁଭଳି ଭାବରେ ସୌମ୍ୟଙ୍କର ବାପା ମା ପ୍ରତ୍ୟେକ ଦିନ ଦାବି କରି ଆସୁଛନ୍ତି, ସେ ଷଡ଼ଯନ୍ତ୍ର କ'ଣ ରହିଛି, ସେ ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି, କାହିଁକି ଏଭଳି ଷଡ଼ଯନ୍ତ୍ର କରାଗଲା, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଏବେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି ଏବଂ ଯାଞ୍ଚ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ତାଙ୍କ ବାପା ମା ଯାହା ସବୁ ତଥ୍ୟ ପ୍ରମାଣ ଦେବେ ସେଇ ଅନୁସାରେ ପରବର୍ତ୍ତୀର ଏନ୍ଏଚ୍ଆର୍ସିର ଟିମ୍ ଯାହା ସୂଚନା ରହିଛି ଆମ ପାଖରେ ଯେ ଓମ୍ ଯିଏ ରହିଛନ୍ତି ସୌମ୍ୟଙ୍କର ସାଙ୍ଗ ଓମ୍ଙ୍କ ଘରକୁ ମଧ୍ୟ ଯାଇପାରନ୍ତି, ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରିପାରନ୍ତି। କାହିଁକିନା ଓମ୍ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମେ 7 ତାରିଖ ଦିନ, ତେବେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ କି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ଭିତରେ ଏଭଳି ଅମାନବୀୟ ଭାବରେ ହାତ ଗୋଡ଼ ବାନ୍ଧିକି ପିଟି ପିଟି ହତ୍ୟା କରାଗଲା? ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଇଏ ସବୁର ଟିକନିକ ତଥ୍ୟ ଏବେ ପୁରା ସୌମ୍ୟଙ୍କର ମା ବାପା ଏନ୍ଏଚ୍ଆର୍ସି ଟିମ୍କୁ ଦେଉଛନ୍ତି। ତେବେ ଯେଉଁ ପୋଲିସ ଉପସ୍ଥିତିରେ ଏଭଳି ବର୍ବରତା ଭାବରେ ତାଙ୍କ ପୁଅକୁ ପିଟି ପିଟି ହତ୍ୟା କରାଗଲା, ସେ ପୋଲିସ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ କରାଯାଉନାହିଁ, ଏ ନେଇକି ଲୋୟର ପିଏମ୍ଜିରେ ମଧ୍ୟ ପହଞ୍ଚି ବାପା ମା ପୁରା ଦାବି କରିଥିଲେ ଏବଂ ଫୌଜଦାରୀ ମାମଲା ରୁଜୁ କରିବା ପାଇଁକି କହିଥିଲେ। ଏବଂ ଗୋଟେ ପଟେ ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ଖୋଲତାଡ଼ କରୁଛନ୍ତି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେପଟେ ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଯେ କି ଜଣେ ଆଜି ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛନ୍ତି, ଯାହାଙ୍କର ଘର ବେଣୁପୁର ଅଞ୍ଚଳରେ। ଗିରଫଦାରୀ ସଂଖ୍ୟା 18କୁ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ୟାରି ଭିତରେ ଆପଣ ଦେଖୁଛନ୍ତି ଯେଉଁ ଟିମ୍ ଏବେ ପୁରା ଛାନଭିନ ଆରମ୍ଭ କରିଛନ୍ତି। ସୌମ୍ୟଙ୍କର ବାପା ମା ଏବଂ ତାଙ୍କ ମାମୁଁ, ତାଙ୍କ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏନ୍ଏଚ୍ଆର୍ସି ଟିମ୍ ଏହା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ସୌମ୍ୟ ରଞ୍ଜନ ସ୍ୱାଇଁ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ବାପା ମା କହୁଥିଲେ ଏଡିଜି ଦୟାଲ ଗଙ୍ଗୱାର ଯେଉଁଭଳି ଭାବରେ ତାଙ୍କ ଘରକୁ ପ୍ରତ୍ୟେକ ଦିନ ଡାକୁଥିଲେ, ତାଙ୍କୁ ମାଲିସ କରିବା ପାଇଁକି କହୁଥିଲେ, ଏଠୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସୌମ୍ୟ ଯେତେବେଳେ ଜିଆର୍ପିର କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ ସେହି ସମୟରେ ଯେଉଁ ରହିଛନ୍ତି ତାଙ୍କର ଏସ୍ଆର୍ପି ଯିଏ ଥିଲେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତା ସହିତ ଆପଣ ଦେଖିଥିବେ ସୌମ୍ୟଙ୍କର ସର୍ଭିସ ରେକର୍ଡ ବୁକ୍କୁ ମଧ୍ୟ ଯାଞ୍ଚ କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ସର୍ଭିସ ରେକର୍ଡ ବୁକ୍ ଏଇଥିପାଇଁ କି ଯାଞ୍ଚ କରିଥିଲେ ଯେ ସେ କେତେ ଦିନ ହେବ ଜିଆର୍ପି କନେଷ୍ଟବଳ ଭାବରେ କାର୍ଯ୍ୟ କରି ଆସୁଥିଲେ, କେଉଁଠି କେଉଁଠି ସେ କାର୍ଯ୍ୟ କରୁଥିଲେ। ତା ସହିତ ଆଜି ଆପଣ ଦେଖିଥିବେ ଏନ୍ଏଚ୍ଆର୍ସି ଟିମ୍ ଦ୍ୱିତୀୟ ପର୍ଯ୍ୟାୟରେ 8 ଜଣଙ୍କୁ ଜେରା କରିଥିଲେ, ଯେଉଁ 8 ଜଣଙ୍କ ଭିତରେ ଯେ ସୌମ୍ୟଙ୍କର ସହକର୍ମୀ ଥିଲେ, ଯେ ଆଉ ମଧ୍ୟ କିଛି ଥିଲେ, ଦୟାଲ ଗଙ୍ଗୁଆରଙ୍କର ଘରେ କାର୍ଯ୍ୟ କରୁଥିବା କିଛି ପୋଲିସ କର୍ମଚାରୀ ମଧ୍ୟ ଥିଲେ। ସୌମ୍ୟଙ୍କର ସହକର୍ମୀଙ୍କୁ ଏହା ମଧ୍ୟ ପଚରା ଯାଇଥିଲା ଏନ୍ଏଚ୍ଆର୍ସିଙ୍କ ତରଫରୁ ଯେ ସୌମ୍ୟ କ'ଣ କ'ଣ ସବୁ କାମ କରୁଥିଲେ ଏବଂ ସୌମ୍ୟଙ୍କୁ କିଏ ପଠାଉଥିଲା ଦୟାଲ ଗଙ୍ଗୁଆରଙ୍କ ଘରକୁ, ଦୟାଲ ଗଙ୍ଗୁଆରଙ୍କ ଘରେ ସେ କ'ଣ କାମ କରୁଥିଲେ ଏବଂ ତାଙ୍କୁ ଯେଉଁ ମାଲିସ ଦେବା କଥା କୁହାଯାଉଥିଲା ସେ ଘଟଣାର କ'ଣ ରହିଛି ସତ୍ୟାସତ୍ୟ, ଏସବୁ ଦିଗକୁ ନେଇକି ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପୁରା ଖୋଲତାଡ଼ କରୁଛନ୍ତି। ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ଯାଞ୍ଚ ମଧ୍ୟ କରୁଛନ୍ତି। ତେବେ ଆପଣ ପୁରା ଲଗାତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁରା ରହିଛନ୍ତି 2 ଜଣ ଏନ୍ଏଚ୍ଆର୍ସିର ଟିମ୍ ରହିଛନ୍ତି ଏବଂ 2 ଜଣ ଟ୍ରାନ୍ସଲେଟର ରହିଛନ୍ତି, ଲାଙ୍ଗୁଏଜ ଟ୍ରାନ୍ସଲେଟର ରହିଛନ୍ତି, ଆଉ ସୌମ୍ୟଙ୍କର ବାପା ମା ରହିଛନ୍ତି। ଏବେ ସୌମ୍ୟଙ୍କର ବାପା ମାଆଙ୍କ ଠାରୁ, ସୌମ୍ୟଙ୍କ ବାପା ମା ସୌମ୍ୟଙ୍କର ହତ୍ୟାକାଣ୍ଡ ଠାରୁ ଯେଉଁ ସବୁ ଅଭିଯୋଗ ବା ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ ତାଙ୍କର ତଥ୍ୟ ପ୍ରମାଣ ସବୁ ତାଙ୍କ ପାଖରେ କ'ଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଏଇ ଯେଉଁ 2 ଜଣ।
ନିହାତି ସେ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।